ଆପଣମାନେ ସମସ୍ତେ ଜାଣିଛନ୍ତି ମହାଦେବ ଶିବ ଆଉ ପାର୍ବତୀଙ୍କର ଯୋଡ଼ି କେମିତି। ଦିନେ ପାର୍ବତୀ କହିଲେ, ଦେବଲୋକରେ, ସ୍ୱର୍ଗଲୋକରେ ଏବଂ ମର୍ତ୍ତ୍ୟଲୋକରେ ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଘର ଅଛି, କିନ୍ତୁ ଆମ ପାଖରେ ତ କେବଳ ଏଇ ପର୍ବତ ପାହାଡ଼ ଅଛି। ତ ଶିବ କହିଲେ, ତୁମକୁ କ'ଣ ଘରର ଆବଶ୍ୟକତା ଅଛି କି? ପାର୍ବତୀ କହିଲେ, ହଁ। ତେଣୁ ଶିବ ବିଶ୍ୱକର୍ମାଙ୍କୁ ଡାକି କହିଲେ, ଗୋଟେ ମହଲ ବନାଯାଉ, ଯେମିତି ପାର୍ବତୀଙ୍କ ଇଚ୍ଛା ଅଛି। ବିଶ୍ୱକର୍ମା ସେହି ରୂପରେ ମଧ୍ୟ କରିଦେଲେ। ଯେତେବେଳେ ବିଶ୍ୱକର୍ମା ଘର ତିଆରି କରିସାରିଲେ, ବିଶ୍ୱକର୍ମାକୁ ଶିବ ପଚାରନ୍ତି, ତୁମକୁ ଗୁରୁ ଦକ୍ଷିଣା ହିସାବରେ କ'ଣର ଆବଶ୍ୟକତା ଅଛି? ବିଶ୍ୱକର୍ମା କହିଲେ, ଏହି ମହଲର ଆବଶ୍ୟକତା ଅଛି। ତ ତାଙ୍କୁ ସେଇ ମହଲ ମଧ୍ୟ ଦିଆଗଲା। ଏବଂ ଶିବ ପାର୍ବତୀଙ୍କୁ କହୁଛନ୍ତି, ଯାହା ଆମ କପାଳରେ ଲେଖା ନାହିଁ, ଯାହା ଆମର ଭାଗ୍ୟରେ ନାହିଁ, ତାହା କେବେ ଆମକୁ ମିଳିପାରିବ ନାହିଁ ଆଜ୍ଞା। ତେଣୁ ଏହି ନୀତି ଶିକ୍ଷାରୁ ଆମକୁ ଏହି ଶିକ୍ଷାଟିକୁ ମିଳିବାକୁ ପଡ଼ିବ।